ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ସ୍ମୃତି କିଛି ଅନୁଭୂତିକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ମୁଁ ମୋର ଏକ ଅନୁଭୂତିକୁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆମେ 26 ଜାନୁଆରୀ ରାଇକିଆରେ ରହିଥିଲୁ। 27ରେ ଆମେ ମଣ୍ଡାସୁରକୁ ସୂର୍ଯ୍ୟୋଦୟ ଦେଖିବା ଉଦ୍ଦେଶ୍ୟରେ ବାହାରିଥିଲୁ। ମୁଁ ରାସ୍ତାକୁ ଆସିବା ଆଗରୁ ମିତାଲି, ରୁନୁ ଓ ପୁଷ୍ପା ଆସିଯାଇଥିଲେ। ମୁଁ ଆସିବାରୁ ସମସ୍ତେ ମିଶିକି ଚା ପିଇଥିଲୁ। ତାପରେ ଆମେ ମଣ୍ଡାସୁର ଅଭିମୁଖେ ବାହାରିଥିଲୁ। ସାଙ୍ଗମାନେ, ବାଟରେ ଗଲାବେଳେ ସୂର୍ଯ୍ୟଙ୍କୁ ଦେଖି ଆମ ମନ ଦୁଃଖ ହୋଇଯାଇଥିଲା, କାରଣ ଆମେ ଭାବିଥିଲୁ ଆଉ ସୂର୍ଯ୍ୟୋଦୟ ଦେଖିପାରିବୁନି। କିନ୍ତୁ ସୌଭାଗ୍ୟବଶତଃ ସେଠି ପହଞ୍ଚିବା ପରେ ସୂର୍ଯ୍ୟୋଦୟ ହୋଇଥିଲା। ଆମକୁ ବହୁତ ଖୁସି ଲାଗିଲା। ସୂର୍ଯ୍ୟ ଯେଉଁ ପାହାଡ଼ରୁ ଉଦୟ ହେଉଥିଲେ, ତା ତଳେ ଗୋଟେ ସୁନ୍ଦର ଝରଣା ବହିଯାଉଥିଲା। ମୁଁ ଏତିକି କହିବି, କେବଳ ଦେଖିବା ଲୋକ ହିଁ ଅନୁଭବ କରିପାରିବ ସେତେବେଳର ସୌନ୍ଦର୍ଯ୍ୟ। ତାପରେ ଆମେ କିଛି ସେଠି ଫଟୋ ଉଠାଇଥିଲୁ, ତାପରେ ଫେରି ଆସିଥିଲୁ। ସବୁଠୁ ଭଲ ଲାଗୁଥିଲା ଯେତେବେଳେ ଆମେ ବାଡ଼ି ଧରି ତଳକୁ ଓହ୍ଲାଇଥିଲୁ। ଯେମିତି ଲାଗୁଥିଲା ଆମେ କେଉଁ ପାହାଡ଼ିଆ ପର୍ଯ୍ୟଟନ ସ୍ଥଳକୁ ଯାଇଛୁ। ଆସିଲା ବେଳକୁ ମଧ୍ୟ ବହୁତ ଫଟୋ ଉଠାଇଥିଲୁ। ଆମେ ବାଡ଼ି ଫେରାଇବା ସମୟରେ ଆମକୁ ଆହୁରି ଖୁସି ଲାଗିଲା, କାରଣ ବାଡ଼ି ଦାୟିତ୍ୱରେ ଥିବା ବ୍ୟକ୍ତି ଜଣକ ନିଆଁ ପୁଉଁଥିଲେ ଆଉ ଆମକୁ ମଧ୍ୟ ନିଆଁ ପୁଇଁବାକୁ ଡାକିଥିଲେ। ସାଙ୍ଗମାନେ, ବହୁତ ସୁନ୍ଦର ସେ ଅନୁଭୂତି। ଆଉ ସେତେବେଳେ ସେ ଧରିଥିବା ରେଡ଼ିଓରୁ ସୁନ୍ଦର ଭଜନଟିଏ ଆମମାନଙ୍କୁ ଆହୁରି ଭାବବିହ୍ୱଳ କରିଦେଉଥିଲା। ଯାହା ବି ହେଉ, ବହୁତ ସୁନ୍ଦର ଅନୁଭୂତି, ଜୀବନରେ କେବେ ବି ଭୁଲି ପାରିବୁନି। ତାପରେ ଆମେ ରାଇକିଆରେ ଥିବା ବସଷ୍ଟାଣ୍ଡରେ ଗୋଟେ ଜଳଖିଆ ଦୋକାନକୁ ଯାଇଥିଲୁ। ସେଠାକାର ଜଳଖିଆ ଖାଇ ଚା ପିଇ ରୁମ୍କୁ ଫେରି ଆସିଥିଲୁ। ସାଙ୍ଗମାନେ, ଏତିକିରେ ରହିଲି। ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତେବେ ଲାଇକ୍ କରିବେ। ଜୟ ଜଗନ୍ନାଥ।
ଆଉ 2 ମାସ ଗଲେ ନିଆଁକୁ ଦୁଇଦ୍ୱାର ଥଣ୍ଡା ଲଗାଅ।
କଳା ତୁଳସୀ ପତର।
ରହିଥା, ଥା।